କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ। ରାୟଗଡ଼ା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ବିଧାୟକମାନଙ୍କ ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବିଧାନସଭା ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲ୍ଲାକା, ବିଜେପି ବରିଷ୍ଠ ନେତା ଶିବଶଙ୍କର ଉଲ୍ଲାକା ଓ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିଜେପି ଦଳ ପକ୍ଷରୁ କହିବା ଅନୁଯାୟୀ, ଗତକାଲି 25 ତାରିଖ ଦିନ ପ୍ରଶାସନ ପକ୍ଷରୁ ଆୟୋଜିତ 81ତମ ଜିଲ୍ଲା ପରିଷଦ ବୈଠକରେ କଂଗ୍ରେସ ବିଧାୟକମାନେ ସମସ୍ତ ବିଜେପି ସଭାପତି ଓ ଦଳୀୟ ନେତା ଓ କର୍ମୀମାନଙ୍କୁ ଧମକ ଓ ଆକ୍ଷେପ କରିଥିଲେ। ଏହାକୁ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଇ ଖଣ୍ଡନ କରି କହିଥିଲେ ଯେ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସରକାରଙ୍କ ସମୟ ଓ ଅର୍ଥ ବ୍ୟର୍ଥ କରାଯାଇଥିଲା। କଂଗ୍ରେସ ଦଳର ବିଧାୟକମାନଙ୍କ ଉପରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ କଂଗ୍ରେସ ବିଧାୟକମାନଙ୍କ ଦ୍ୱାରା ବିଜେପି ସଭାପତିଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ମନ୍ତବ୍ୟ ଦେଇଥିବା ଶୁଣିବାକୁ ମିଳିଛି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।